ବାବା, ତୁ କାହାକୁ ମାମା, ତୁ କାହାକୁ କଣ ବୁଝଉଛୁ?
ମାମା।
ଯାହାର ନଜର ଯେମିତି,
ଯାହାର ନଜର ଯେମିତି ଛୋଟ, ସେ ସବୁବେଳେ ସମସ୍ତଙ୍କୁ
ସେ ଦୁନିଆକୁ ସେଇ ନଜରରେ ଦେଖେ।
ସେ ଦୁନିଆକୁ ସେଇ ନଜରରେ ଦେଖେ।
ତାମାନେ ତମେ ମାନେ କହୁଛ
ତା ମାନେ ତମମାନେ କହୁଛ ମୁଁ ଅସତୀ?
ମୁଁ ଅସତୀ?
ତାମାନେ ତମେ ମାନେ କହୁଛ ମୁଁ ହଉଛି ଅସତୀ, ତମ ଭଉଣୀ ସତୀ।
ତା ମାନେ ତମେ କହୁଛ ମୁଁ ଗୋଟେ ଅସତୀ ଆଉ ତମ ଭଉଣୀ ହଉଛି ଗୋଟେ ସତୀ।
ସେ କଥା ମୁଁ କହିପାରିବିନି।
ସେ କଥା ମୁଁ କହୁନି ବୋହୂ।
ସେ କଥା ମୁଁ କହୁନି ବୋହୂ।
କିନ୍ତୁ ମୁଁ ଏତିକି ଜାଣିଛି।
ହେଲେ ମୁଁ ଏତିକି ଜାଣିଛି।
ହେଲେ ମୁଁ ଏତିକି ଜାଣିଛି,
ମୋ କୁମାରୀ
ମୋ କୁମାରୀ ଟିକେ ବି କଳଙ୍କ ନାହିଁ।
ମୋ କୁମାରୀ ଦେହରେ ଟିକେ ବି କଳଙ୍କ ନାହିଁ।
ଠିକ ଅଛି।
ମୁଁ ଜୋର ଦେଇ କହିବି।
ଠିକ ଅଛି।
ମୁଁ କିନ୍ତୁ ଜୋର ଦେଇ କହିବି।
ମୁଁ ଜୋର ଦେଇ କହିବି।
ସେ ହଉଛନ୍ତି କଳଙ୍କିନୀ।
ସେ ହଉଛି କଳଙ୍କିନୀ।
ସେ ହଉଛି ଅସତୀ।
ସେ ହଉଛନ୍ତି ଅସତୀ।
ସେ ହଉଛନ୍ତି ଚରିତ୍ରହୀନା।
ସେ ହଉଛନ୍ତି ଚରିତ୍ରହୀନା।
ମୁହଁରେ ଲଗାମ ଦିଅ।
ମୁହଁରେ ଲଗାମ ଦିଅ।
ମୁହଁରେ ଲଗାମ ଦିଅ ନା।
ଆଉ ପଦୁଟେ କିଛି କହିଲେ,
ଆଉ ପଦୁଟିଏ କିଛି କହିଲେ,
ମୁଁ ଯେ ତୁମକୁ ଭଲ ପାଇ ବାହା
ଭୁଲିଯିବି ମୁଁ ତମକୁ ଭଲ ପାଇ ବାହା ହେଇଥିଲି।
ଯା ପଛୁ ଯା।
କାରଣ ମୁଁ ସବୁ ମୋ ଅପା ନାଁରେ କିଏ କହିଲେ ମୁଁ କିଛି ମୁଁ ଆଦୌ ସହିପାରିବିନି।
କାରଣ ମୁଁ ସବୁ ସହିପାରେ। ହେଲେ ମୋ ଅପା ନାଁରେ କିଏ କହିଲେ ମୁଁ ଜମା ଆଦୌ ସହିପାରେନି।
ଯଦି ତୁମେ ସହିପାରିବନି, ତାହେଲେ ଭଲ କଥା ମୁଁ କହିଦଉଛି।
ଯଦି ତମେ ସହିପାରିବନି,
ଭଲ ଭଲ।
ତମେ ଏଠି ଥିଲ, ଏଠି ଗଲ, ଆଗ ତମେ ପଳେଇଲ, ଅକ୍ଷୟବାବୁ ଏଠିକି ଆସିଲା, ତାପରେ ଅକ୍ଷୟ ତମକୁ କହିବ, ତମେ ଏଇଠି କଥାଟା ଯୋଉ କହିଲ, ଠିକ ଅଛି।
ମୁହଁରେ ଲଗାମ ଦିଅ ନେନା।
ନା, ତା ପୂର୍ବରୁ ଠିକ ଅଛି।
ଠିକ ଅଛି।
ହଁ।
ମୁଁ ଜୋର ଦେଇ କହୁଛି।
ମୁଁ କିନ୍ତୁ ଜୋର ଦେଇ କହିବି।
ମୁଁ କିନ୍ତୁ ଜୋର ଦେଇ କହିବି।
ସେ ହଉଛନ୍ତି କଳଙ୍କିନୀ।
ସେ ହଉଛନ୍ତି କଳଙ୍କିନୀ।
ସେ ହଉଛନ୍ତି ଅସତୀ।
ସେ ହଉଛନ୍ତି ଗୋଟେ ଅସତୀ।
ସେ ହଉଛନ୍ତି ଦୁଶ୍ଚରିତ୍ରା।
ସେ ହଉଛନ୍ତି ଦୁଶ୍ଚରିତ୍ରା।
ମୁହଁରେ ଲଗାମ ଦିଅ ନା।
ଆଉ ପଦୁଟେ କିଛି କହିଲେ,
ଆଉ ପଦୁଟି କିଛି କହିଲେ ମୁଁ ଭୁଲିଯିବି ମୁଁ ତମକୁ ଭଲ ପାଇ ବାହା ହେଇଥିଲି ବୋଲି।
ତା ପାଖକୁ ଯାଆନ୍ତୁ, ଅକ୍ଷୟ ପାଖକୁ ଯାଆନ୍ତୁ, କାରଣ
କାରଣ ମୁଁ ସବୁ ସହିପାରେ।
ମୋ ଅପା
ହେଲେ ମୋ ଅପା ନାଁରେ କିଏ ପଦେ କହିଲେ ମୁଁ ଆଦୌ ସହିପାରିବିନି।
ଆଦୌ ସହିପାରିବିନି। ଯଦି ସହିପାରିବନି, ତାହେଲେ ଭଲ କଥା।
ଯଦି ସହିପାରିବନି, ତାହେଲେ ଭଲ କଥା।
ମୁଁ ବି କିଛି କହିବାକୁ ଚାହୁଁନି।
ମୁଁ ବି କିଛି କହିବାକୁ ମୁଁ ବି କିଛି କହିବାକୁ ଚାହୁଁନି।
ମୁଁ ବି କିଛି କହିବାକୁ ଚାହୁଁନି।
କିନ୍ତୁ ଏଥର ଘର କେମିତି ଚଳିବ ସେ ତାର ଗୋଟେ ସେ ବ୍ୟବସ୍ଥା କର।
କେମିତି ଚଳିବ ସେ
କିନ୍ତୁ ଏଥର ଘର କେମିତି ଚଳିବ ତମେ ମାନେ ମୋର
ସେ ବ୍ୟବସ୍ଥା କର। ମୋର କାହାକୁ କିଛି କହିବାକୁ ପଡ଼ିବନି।
ମୋର କାହାକୁ କିଛି
କାହାକୁ କିଛି କହିବାକୁ ପଡ଼ିବନି।
ବୋହୂ, ବୋହୂ, ଘରକୁ ତ ଯେମିତି ହେଲେ ଚଳେଇବାକୁ ପଡ଼ିବ।
ବୋହୂ, ଘରକୁ ଯେମିତି ହେଲେ ତ ଚଳେଇବାକୁ ପଡିବ।
ତା ପାଇଁ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
ତା ପାଇଁ କିଛି ଗୋଟେ ଉପାୟ ବାହାର କରିବାକୁ ପଡିବ।
ଏଇଠି ଗଲା କି?
ତୁ ଜମା ବ୍ୟସ୍ତ ହନା ବାବା।
ତୁ ଜମା ବ୍ୟସ୍ତ ହନା ବାବା।
ତୁ କହିଲା ଆସ, କିଛି ନାହିଁ। ତୁ ଜମା ବ୍ୟସ୍ତ ହନା ବାବା।
ତୁ ଜମା ବ୍ୟସ୍ତ ହନା ବାବା।
ଆମ ଅପେକ୍ଷା ଅପାର ସେ ଚିନ୍ତା ବେଶୀ
ଆମ ଅପେକ୍ଷା ଅପାର ସେ ଚିନ୍ତା ବେଶୀ ଅଛି।
ଧୀରେ ଧୀରେ ତୁ ଦେଖିବୁ।
ତୁ ଦେଖିବୁ।
ସେ ଧୀରେ ଧୀରେ ନିଶ୍ଚୟ ଆମ ଘରେ ପହଞ୍ଚିଯିବ।
ଦିନେ 2 ଦିନ ଭିତରେ ସେ ଆମ ଘରକୁ ଆସି ପହଞ୍ଚିଯିବ।
ହଁ, ତୁ ଜମା ବ୍ୟସ୍ତ ହନା ମାମା।
ତୁ ଜମା ବ୍ୟସ୍ତ ହନା ମାମା।
ଆମ ଅପେକ୍ଷା
ଆମ ଅପେକ୍ଷା ସେ ଚିନ୍ତା ଅପାର ବହୁତ ଅଛି।
ଦେଖିବୁ, ଦେଖିବୁ।
ତୁ ଦେଖିବୁ।
ସେ ଧୀରେ ଧୀରେ ଭିତରେ ନିଶ୍ଚୟ ଆସି ପହଞ୍ଚିଯିବ।
ସେ ଦିନେ 2 ଦିନ ଭିତରେ ନିଶ୍ଚୟ ଆସି ପହଞ୍ଚିଯିବ।
ତୋ ଅପା ଆଉ ଆସିବନି।
ତମ ଅପା ଆଉ
ତମ ଅପା ଆଉ ଆସିବନି।
ତମ ଅପା ଆଉ ଆସିବନି।
ତମେ ତମେ କିଏ?
ତମେ? ତମେ କିଏ?
ତୁମେ ଚିହ୍ନା ଚିହ୍ନା ଭଳି ଲାଗୁଥିବ। ମାନେ କିଏ ଗୋଟେ ଚିହ୍ନା ଚିହ୍ନା ଲାଗୁଛି। ନାଁଟା ଶୁଣିଛ ନା? ନାଁଟା ତ ଶୁଣିଛ। ଗେସ୍ କର। ତମେ ସେଇ ଲାଲମୋହନ ତ?
ଆରେ, ତମେ ସେଇ ଲାଲମୋହନ ତ?
ଯିଏ ବାଙ୍ଗାଲୋରରେ ମୋ ସହିତ ପାଠ ପଢୁଥିଲେ?
ଯିଏ ବାଙ୍ଗାଲୋରରେ ମୋ ସହିତ ପାଠ ପଢୁଥିଲେ?
ହଁ।
ହଁ।
ମୁଁ ସେଇ ଲାଲମୋହନ।
ଆରେ, ମୁଁ ତ ସେଇ ଲାଲମୋହନ।
ତମେ କିଏ?
ହେଲେ ତମେ?
ମୁଁ ନୈନା।
ମତେ ଚିହ୍ନି ପାରୁନ?
ଆରେ, ମତେ ଚିହ୍ନି ପାରୁନ?
ମୁଁ ନୈନା।
ନୈନା।
ଆରେ, ମୁଁ ନୈନା।
ତମ କଲେଜ ମେଟ୍।
ତମ କ୍ଲାସମେଟ୍।
ଓ ନେନା। ନେନା,
ଆରେ ନେନା, ତମେ ଏଠି କେମିତି?
ଆରେ ନେନା, ତମେ ଏଠି କେମିତି?
ଏଇଟା ହଉଛି ମୋ ଶାଶୁ ଘର।
ଏଇଟା ହଉଛି ମୋ ଶାଶୁ।
ମୁଁ ଏଠି
ବାହା।